ଧଳା ଜହର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବାଙ୍କି ଥାନା ଅନ୍ତର୍ଗତ ତାରିଣୀ ଛକ ନିକଟରୁ ଧଳା ଜହର ବିକ୍ରି ବେଳେ ମାଡ଼ି ବସିଲେ ଅବକାରୀ ବିଭାଗ ଅଧିକାରୀ। ବାଙ୍କି ନୂଆଗାଁ ଅଞ୍ଚଳର ପ୍ରତାପ ରାଉତଙ୍କୁ ଗିରଫ କଲା ଅବକାରୀ ବିଭାଗ। ତା ନିକଟରୁ 105 ଗ୍ରାମର ବ୍ରାଉନସୁଗର ସହିତ ଏକ ସ୍କୁଟିକୁ ଜବତ କରିଛି। ବ୍ରାଉନସୁଗର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେବେ ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରି ତଦନ୍ତ ଆରମ୍ଭ କରିବା ସହିତ ଆଗକୁ ଆହୁରି ବଡ଼ ର୍ୟାକେଟ୍ ଠାବ କରାଯିବ ବୋଲି କହିଛନ୍ତି ଆଠଗଡ଼ ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରମୋଦ କୁମାର ପଣ୍ଡା।
ମୁଁ ପ୍ରମୋଦ କୁମାର ପଣ୍ଡା, ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍, ଆଠଗଡ଼ ଡିଭିଜନ। ଆମର ଅବକାରୀ କମିଶନର ଶ୍ରୀଯୁକ୍ତ ନରସିଂହ ବଳ ସାର୍ଙ୍କର ନିର୍ଦ୍ଦେଶ ରହିଛି ଯେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ କୋଣ ଅନୁକୋଣରେ ଯେଉଁଠି ଇଲିଗାଲ ବ୍ରାଉନ୍ ସୁଗାର ହେଉ, ଗଞ୍ଜେଇ ହେଉ, ଇଲିଗାଲ ଭାବରେ ମଦ କାରବାର ହେଉ, ସେମାନଙ୍କୁ କାହାକୁ କ୍ଷମା ଦିଆଯିବନି, ସମସ୍ତଙ୍କୁ ଗିରଫ କରାଯିବ। ତ ସେଇ ପରିପ୍ରେକ୍ଷୀରେ ଆଜିକି 8 ଦିନ ହେବ ଆମର ବାଙ୍କିର ସବ୍ ଇନ୍ସପେକ୍ଟର ନିରାକାର ଦେହୁରୀ ଯିଏ ଅଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଯେ ଗୋଟେ ଖବର ଆମ ପାଖରେ ଥିଲା ଯେ ଏଇ ଲୋକ ଗୋଟେ ଅମୁକ ଯେଉଁ ଗାଡ଼ି ନମ୍ବର ଦିଆହେଇଥିଲା, ସେ ସ୍କୁଟିରେ ଧରିକି ତାର ଏଇଠି ସେଠି ବିକ୍ରି କରୁଛି ଏବଂ ଗୋଟେ ଜାଗାରେ ସେ ରହୁନି। ତ ସେଇ ପରିପ୍ରେକ୍ଷୀରେ ତାକୁ ବାଙ୍କିର ତାରିଣୀ ଛକ ନିକଟରୁ ଯେ ଆସାମୀ ଧରା ହେଇଛି, ତାଙ୍କ ନାଁ ହେଉଛି ପ୍ରତାପ ରାଉତ, ଯିଏକି ନୂଆଗାଁ, ବାଙ୍କିର ନୂଆଗାଁର, ତାଙ୍କୁ ଆଜି ଧରିବାରେ ସଫଳ ହେଇଛନ୍ତି।
ପ୍ରତାପ ରାଉତ।
ତାଙ୍କଠାରୁ ସ୍କୁଟି ସହିତ 105 ଗ୍ରାମର ବ୍ରାଉନ୍ ସୁଗାର ମଧ୍ୟ ଜବତ କରାଯାଇଛି ଏବଂ ତାଙ୍କର ଷ୍ଟେଟମେଣ୍ଟ ନେଲା ପରେ ତାଙ୍କୁ ଜଣାପଡ଼ିଲା ଯେ ସେ ଆ ପୂର୍ବରୁ ମଧ୍ୟ ବ୍ରାଉନ୍ ସୁଗାର କେସ୍ରେ 2 ବର୍ଷ ଜେଲରେ ଥିଲେ ବୋଲି ସେ କହୁଥିଲେ ଏବଂ ଏବେ 2 ମାସ ହେଲା ବେଲରେ ଆସିଛନ୍ତି ବୋଲି ନିଜେ ସେ ପ୍ରକାଶ କରୁଛନ୍ତି।
ସେଇ ଘଟଣା ସେ ଏକା ସମ୍ପୃକ୍ତ ଅଛନ୍ତି ନା ଆଉ ଆଖପାଖରେ ଆଉ କିଏ ଅଛନ୍ତି?
ନାଇଁ, ତାଙ୍କ ସାଥିରେ ଆହୁରି ଅଲଗା ଥିବେ, ସେ ବି କହୁଛନ୍ତି ଅଲଗା ମାନେ ଅଛନ୍ତି। ତାକୁ ଆମେ ଧରିବା ପାଇଁ ଆମେ ଆମର ଇଣ୍ଟେଲିଜେନ୍ସ ଲଗେଇଛୁ ସମସ୍ତଙ୍କ ଆଗରେ।
ଜିନିଷ କୋଉ ଜାଗାରେ?
ଇଏ ବାଙ୍କିର ସେ କଲେଜ ପାଖାପାଖି ଏବଂ ଗୋଟେ ହନୁମାନ ମନ୍ଦିର ସେଇ ପାଖାପାଖି। ସେ ୟଙ୍ଗ ପିଲା ଗୁଡ଼ାକୁ ଏଇଟା ବେଶୀ ଖରାପ କରୁଛି।
ଆନୁମାନିକ ମୂଲ୍ୟ କେତେ ହବ?
ଆନୁମାନିକ ମୂଲ୍ୟ ୟାର 10 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଆମେ ଅନୁମାନ କରୁଛୁ।
ଆଠଗଡ଼ ଅଞ୍ଚଳରେ ବି ବର୍ତ୍ତମାନ ବଢ଼ି ଚାଲିଲାଣି ବ୍ରାଉନ୍ ସୁଗାର ଯୋଉ ଉପରେ।
ଆଠଗଡ଼ ପାଇଁ ଆମେ ଆଠଗଡ଼ ଷ୍ଟାଫକୁ ମଧ୍ୟ ସେଇ ପରିପ୍ରେକ୍ଷୀରେ ଆମେ କମାଣ୍ଡ ସାର୍ଟିଫିକେଟ୍ କାଟିକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁ ଯେଉଁ ଜାଗାରେ ଆମକୁ ଆସୁଛି ଖବର ଏବଂ ସେମାନେ ସନ୍ଧ୍ୟାବେଳିଆ ଟିକେ ଟିକେ ପତା ନେଉଛନ୍ତି। ଯଦି ହେଲା ଆମେ ତାକୁ ଇମିଡ଼ିଏଟଲି ତାକୁ ଆଟେମ୍ପ ନେବୁ ତାକୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।